ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଗାଜାରେ ଗର୍ଜୁଛି ଇସ୍ରାଏଲ ଟ୍ୟାଙ୍କ। କ୍ରମାଗତ ଦ୍ୱିତୀୟ ଦିନରେ ବି ଜାରି ରହିଛି ଟ୍ୟାଙ୍କ ଅପରେସନ। ଭୟଙ୍କର ନଜର ଆସୁଛି ଗାଜାର ଦୃଶ୍ୟ। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ, ସବୁକିଛି ଭାଙ୍ଗିରୁଜି ଚୁରମାର। କହିବାକୁ ଗଲେ ପୁରା ମଶାଣି ପାଲଟି ଗଲାଣି ଗାଜା ଷ୍ଟ୍ରିପ୍। ଭଙ୍ଗା କୋଠା ଜଳୁଛି, ଧୂଆଁ ବି ବାହାରୁଛି। ଭୟଙ୍କର ଭାବରେ ଗଦା ହୋଇଛି କୋଟାର ଭଗ୍ନାବଶେଷ, ଆଉ ତାରି ଭିତରୁ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ନିଜ ଜୀବନ ବାଜିରେ ତଥାପି ମୃତାହତଙ୍କୁ ଉଦ୍ଧାର କରିବାକୁ ଲୋକେ ଧାଇଁଛନ୍ତି। ହମାସରେ 7 ତାରିଖ ଆକ୍ରମଣ ପରଠୁ ରକ୍ତମୁଖା ଇସ୍ରାଏଲ। ଗାଜା ଉପରେ ବୋମା ଓ ରକେଟ ମାଡ଼, କୌଣସି ଗୋଟିଏ ଦିନ ବି ବନ୍ଦ ହୋଇନି ଆକ୍ରମଣ। ଆକାଶ ମାର୍ଗରୁ ଜୋରଦାର ଟାର୍ଗେଟ ସହିତ ଏବେ ଚାଲିଛି ଗ୍ରାଉଣ୍ଡରେ ଟ୍ୟାଙ୍କ ଓ ଇନଫେଣ୍ଟ୍ରି ଦ୍ୱାରା ଆକ୍ରମଣ। ଗାଜା ସୀମା ଭିତରେ ଇସ୍ରାଏଲୀ ସେନାର ଶହ ଶହ ଟ୍ୟାଙ୍କ ଇନଫେଣ୍ଟ୍ରି ପ୍ରବେଶ କରି Hamas hideout, anti tank missile site ଏବଂ ସାମରିକ କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟରକୁ ଟାର୍ଗେଟ କରୁଛି ଇସ୍ରାଏଲୀ ଡିଫେନ୍ସ ଫୋର୍ସ। ଏଥିସହିତ ହେଲିକପ୍ଟର, UAV ଏବଂ ଡ୍ରୋନ୍କୁ ମଧ୍ୟ ବ୍ୟବହାର କରୁଛି IDF। Gaza hospital ଆଗରେ ଲୋକଙ୍କର ଭିଡ଼ ଜମିଛି। ତେବେ ସ୍ଥିତି ଏମିତି ଯେ ଲୋକଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇ ପାରୁନାହିଁ, କାରଣ ଆକାଶରେ ପଇଁତରା ମାରୁଛି ଇସ୍ରାଏଲୀ ହେଲିକପ୍ଟର। କେତେବେଳେ କେଉଁଠି ଆକ୍ରମଣ ହେବ ସେହି ଆଶଙ୍କାରେ ଲୋକ ଭୟଭୀତ ଅବସ୍ଥାରେ ରହିଛନ୍ତି। ଜୀବନ ବିକଳରେ ଲୋକେ ଧାଇଁବାରେ ଲାଗିଛନ୍ତି। ସେପଟେ ଆରବ ଦେଶଗୁଡ଼ିକ ଯୁଦ୍ଧବିରତି ଲାଗି ସମ୍ମିଳିତ ଭାବରେ ଇସ୍ରାଏଲକୁ ଆବେଦନ କରିଛନ୍ତି। ଗାଜାକୁ ମାନବୀୟ ସହାୟତା ଯୋଗାଣ ଲାଗି ଏୟାର ଷ୍ଟ୍ରାଇକ୍ ବନ୍ଦ କରିବାକୁ ସମସ୍ତ ଆରବ ଦେଶ ଇସ୍ରାଏଲକୁ କରିଛନ୍ତି ନିବେଦନ। ଜାତିସଂଘରେ ଗାଜା ପ୍ରସ୍ତାବ ସମ୍ପର୍କିତ ଭୋଟରୁ ବିରତ ରହିଛି ଭାରତ। ଗାଜାରେ ସାଧାରଣ ନାଗରିକଙ୍କର ସୁରକ୍ଷା ନିମନ୍ତେ ଜାତିସଂଘରେ ଜୋର୍ଡାନ ଏକ ଚିଠା ପ୍ରସ୍ତାବ ଆଗତ କରିଥିଲା। ଜାତିସଂଘରେ ଭାରତର ସ୍ଥାୟୀ ଉପପ୍ରତିନିଧି ରାଷ୍ଟ୍ରଦୂତ ଯୋଜନା କହିଛନ୍ତି ଯେ ଅକ୍ଟୋବର 7 ତାରିଖ ଦିନ ଇସ୍ରାଏଲରେ ଆତଙ୍କବାଦୀ ଆକ୍ରମଣ ଥିଲା ହୃଦୟ ବିଦାରକ। ପଣବନ୍ଦୀ ରଖାଯାଇଥିବା ଲୋକମାନଙ୍କୁ ତୁରନ୍ତ ମୁକ୍ତ କରାଯାଉ। ଗାଜାରେ ମୃତ୍ୟୁ ସଂଖ୍ୟା ଚିନ୍ତାର କାରଣ। ଏହି ସଙ୍କଟର ସମାଧାନ ଆବଶ୍ୟକ। ହିଂସା ପରିହାସ କରି ଶାନ୍ତି ବୁଝାମଣା ପାଇଁ ଭାରତ ଉଭୟ ପକ୍ଷଙ୍କୁ ଅନୁରୋଧ କରିଛି। ଜୋର୍ଡାନ ଆଗତ କରିଥିବା ଏହି ଚିଠା ପ୍ରସ୍ତାବରେ ମାନବୀୟ ଦୃଷ୍ଟିକୋଣ ପ୍ରତି ଦୃଷ୍ଟି ଦେଇ ଇସ୍ରାଏଲ ହମାସ ଯୁଦ୍ଧରେ ତୁରନ୍ତ ଅସ୍ତ୍ରବିରତି ପାଇଁ ଉଦ୍ୟମ କରାଯିବା ପାଇଁ ଆହ୍ୱାନ ଦିଆଯାଇଛି। ଏହାଛଡ଼ା ବାଂଲାଦେଶ, ମାଲଦ୍ୱୀପ, ପାକିସ୍ତାନ, ରୁଷିଆ ଏବଂ ଦକ୍ଷିଣ ଆଫ୍ରିକା ସମେତ 40ରୁ ଅଧିକ ରାଷ୍ଟ୍ର ପଠାଉଥିବା ମାନବୀୟ ସହାୟତା ଅବାଧରେ ସମସ୍ତଙ୍କ ପାଖରେ ପହଞ୍ଚିବା ପ୍ରସଙ୍ଗରେ ମଧ୍ୟ ଏ ପ୍ରସ୍ତାବରେ ଆହ୍ୱାନ ଦିଆଯାଇଛି। ଦେଶର ସବୁଠୁ ଧନୀ ବ୍ୟକ୍ତି ତଥା ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ହତ୍ୟା ଧମକ। କେହି ଜଣେ ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଛି। ଏଥିସହିତ 20 କୋଟି ଟଙ୍କା ମାଗିଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅକ୍ଟୋବର 27 ତାରିଖରେ ମୁକେଶ ଅମ୍ବାନୀଙ୍କର କମ୍ପାନୀ ଇମେଲକୁ ଜଣେ ବ୍ୟକ୍ତି ଧମକପୂର୍ଣ୍ଣ ଇମେଲ ପଠାଇଛି। ଆପଣ ଆମକୁ 20 କୋଟି ଟଙ୍କା ନ ଦେଲେ ଆପଣଙ୍କୁ ହତ୍ୟା କରିବୁ ବୋଲି ମଧ୍ୟ ଇମେଲରେ ଲେଖାଯାଇଛି। ଆମ ପାଖରେ ଭାରତର ସର୍ବୋତ୍ତମ ସୁଟର ଅଛନ୍ତି ବୋଲି ମଧ୍ୟ ଇମେଲରେ ଉଲ୍ଲେଖ ରହିଛି। ଏହି ଧମକପୂର୍ଣ୍ଣ ଇମେଲ ସାଦବ ଖାନ ନାମରେ ଆସିଛି। ଧମକପୂର୍ଣ୍ଣ ଇମେଲ ଆସିବା ପରେ ମୁକେଶ ଅମ୍ବାନୀଙ୍କର ସିକ୍ୟୁରିଟି ଇନଚାର୍ଜ ପୋଲିସକୁ ଏନେଇ ସୂଚନା ଦେଇଛନ୍ତି। ଅଭିଯୋଗ ଆଧାରରେ ମୁମ୍ବାଇର ଗାମଦେବୀ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ମୁକେଶ ଅମ୍ବାନୀଙ୍କର ଏଭଳି ହତ୍ୟା ଧମକ ମିଳିବା ପ୍ରଥମ ଘଟଣା ନୁହେଁ। ଗତବର୍ଷ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରକୁ ଫୋନ୍ ଯୋଗେ ହତ୍ୟା ଧମକ ମିଳିଥିଲା। ଅମ୍ବାନୀଙ୍କ ଘର ଏଣ୍ଟିଲିଆ ନିକଟରୁ ବିସ୍ଫୋରକ ଭରା SUV ମଧ୍ୟ ମିଳିଥିଲା। ପରେ ମୁକେଶ ଅମ୍ବାନୀଙ୍କର ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଶନିବାର ଲୋକସଭାର ସଦାଚାର କମିଟି ଆଗରେ ହାଜର ହେବେନି ଟିଏମସି ସାଂସଦ ମହୁଆ ମୈତ୍ର। ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ପଚରାଉଚରା ପାଇଁ ଏଥିକ୍ସ କମିଟି ତାଙ୍କୁ ସମନ କରିଛି। ତେବେ ଶନିବାର ସେ ହାଜର ହୋଇପାରିବେ ନାହିଁ ବୋଲି କହିଛନ୍ତି। ନଭେମ୍ବର 4 ତାରିଖ ଯାଏଁ ଏହି ନିର୍ବାଚନ ମଣ୍ଡଳୀରେ ତାଙ୍କର କାମ ରହିଛି। ଏସବୁ କାମ ପୂର୍ବ ନିର୍ଦ୍ଧାରିତ, ତେଣୁ ନଭେମ୍ବର 4 ତାରିଖ ପରେ ହିଁ ସେ ହାଜର ହେବେ ବୋଲି କହିଛନ୍ତି। ଟିଏମସି ସାଂସଦଙ୍କ ବିରୋଧରେ ବିଜେପି ସାଂସଦ ନିଶିକାନ୍ତ ଦୁବେ ପ୍ରଶ୍ନ ପାଇଁ ଟଙ୍କା ଅଭିଯୋଗ ଆଣିଛନ୍ତି। ଦୁବେ ଏନେଇ ଲୋକସଭା ବାଚସ୍ପତିଙ୍କୁ ଲିଖିତ ଭାବରେ ଜଣାଇଥିଲେ। ପାର୍ଲାମେଣ୍ଟରେ ଆଦାନୀ ଗ୍ରୁପକୁ ଟାର୍ଗେଟ କରିବାକୁ ହୀରାନନ୍ଦିନୀ ଗ୍ରୁପଠାରୁ ମହୁଆ ମୈତ୍ର ଟଙ୍କା ନେଇଥିବା ଅଭିଯୋଗ କରିଥିଲେ ନିଶିକାନ୍ତ ଦୁବେ।
ଏପରିକି ଦର୍ଶନ ହୀରାନନ୍ଦାନୀକୁ ମହୁଆ ତାଙ୍କର ଲୋକସଭା ଇମେଲ୍ ଆଇଡି ଏବଂ ପାସୱାର୍ଡ ଦେଇଥିବା ଅଭିଯୋଗ କରିଛନ୍ତି ନିଶିକାନ୍ତ। ସେପଟେ ମହୁଆଙ୍କ ବିରୋଧରେ ସିବିଆଇରେ ଏହି ସମାନ ଅଭିଯୋଗ ନେଇ ମାମଲା ଦାୟର କରିଛନ୍ତି ତାଙ୍କର ପୂର୍ବତନ ପୁରୁଷ ବନ୍ଧୁ ତଥା ସୁପ୍ରିମକୋର୍ଟ ଓକିଲ ଜୟ ଅନନ୍ତ ଦେହେଦ୍ରାଇ। ଟାଟା ଗ୍ରୁପ୍ ତିଆରି କରିବ ଆଇଫୋନ୍। ଆଉ 2ରୁ 2.5 ବର୍ଷ ଭିତରେ ଭାରତ ଏବଂ ଭାରତ ବାହାରେ ଉପଲବ୍ଧ ହେବ ଭାରତରେ ନିର୍ମିତ ଆଇଫୋନ୍। ବେଙ୍ଗାଲୁରୁରେ ତାଇୱାନ କମ୍ପାନୀ ୱିଷ୍ଟ୍ରନ୍ର ଏକ ଆଇଫୋନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କରିବାକୁ ଯୋଜନା ରହିଛି, ଯାହାକୁ ଖୁବ୍ ଶୀଘ୍ର ଟାଟା ଗ୍ରୁପ୍ କିଣିବାକୁ ଯାଉଛି। ଟାଟା ଗ୍ରୁପ୍ ଏବଂ ୱିଷ୍ଟ୍ରନ୍ କମ୍ପାନୀ ମଧ୍ୟରେ ଏନେଇ ବର୍ଷେ ହେବ କଥାବାର୍ତ୍ତା ଚାଲିଥିଲା, ଯାହାକୁ ଏବେ ଅନୁମୋଦନ ଲାଭ କରିଛି। ଟାଟା ଗ୍ରୁପକୁ ବେଙ୍ଗାଲୁରୁ ପ୍ଲାଣ୍ଟ ବିକ୍ରି କରିବାକୁ ରାଜି ହୋଇଛି Wistron Infocomm Manufacturing India Private Limited. Bengaluru ୟୁନିଟ୍କୁ 125 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ୍। ୱିଷ୍ଟ୍ରନ୍ର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି। ମୋ ମାଟି ମୋ ଦେଶ ଉଦ୍ଦେଶ୍ୟରେ ଆୟୋଜିତ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅମୃତ କଳସ ଧରି ଦିଲ୍ଲୀ ଗସ୍ତ କରିଛନ୍ତି ବିଜେପି କାର୍ଯ୍ୟକର୍ତ୍ତା। 314 ବ୍ଲକରୁ 314 ଅମୃତ କଳସ ଧରି କାର୍ଯ୍ୟକର୍ତ୍ତା ଦିଲ୍ଲୀ ଅଭିମୁଖେ ଗସ୍ତ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟଠାରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଶୋଭାଯାତ୍ରା କରି ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଦିଲ୍ଲୀ କରିଛନ୍ତି ଗସ୍ତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଅମୃତ କଳସ ଭୁବନେଶ୍ୱର ରେଳ ଷ୍ଟେସନରେ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 31 ତାରିଖରେ କର୍ତ୍ତବ୍ୟ ପଥରେ ଅମୃତ ବାଟିକା ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏହାକୁ ଭୁବନେଶ୍ୱର ରେଳ ଷ୍ଟେସନରେ ପୂର୍ବତଟ ରେଳବାଇ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ପୋଖରୀରେ ଅଜଣା ଜନ୍ତୁକୁ ନେଇ ଗାଁ ଲୋକେ ଭୟଭୀତ। ଗାଁର ଶତାଧିକ ଲୋକ ପୋଖରୀ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଲୋକେ ଶୁକ୍ରବାର ଗାଧୋଇବା ବେଳେ ହଠାତ୍ ପୋଖରୀରେ ଅଜଣା ଜନ୍ତୁ ଦେଖିବାକୁ ପାଇଥିଲେ। ଭୟରେ ଲୋକେ ଆଉ ପୋଖରୀକୁ ଯାଉନାହାନ୍ତି। ଅଜଣା ଜନ୍ତୁକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ଉଲୁଣ୍ଡା ବନ ବିଭାଗକୁ ଖବର ଦେଇଥିଲେ। ଏହାପରେ ତୁରନ୍ତ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ୟାମେରା ସାହାଯ୍ୟରେ ଅନୁଧ୍ୟାନ କରିଥିବା ଦେଖାଯାଇଛି। ଗାଁ ପୋଖରୀ ଉପରେ ସମସ୍ତେ ନିର୍ଭର କରି ଚଳୁଥିବା ବେଳେ ଚିନ୍ତାରେ ଲୋକେ। ଅପରପକ୍ଷରେ ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ଅନୁଧ୍ୟାନ କରାଯାଉଛି। ଭୟ କରିବାର କିଛି ନାହିଁ ବୋଲି ଉଲୁଣ୍ଡା ରେଞ୍ଜର କହିଛନ୍ତି। ଆଜିଠାରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଉଛି। ଆଉ ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ମୋଟ 38ଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କର ପୂଜା ଅନୁଷ୍ଠିତ ହେବ। ଆଜିଠାରୁ 11 ଦିନ ବ୍ୟାପୀ ଗଜଲକ୍ଷ୍ମୀ ପୂଜା ଚାଲିବ। ଆଜି ଗ୍ରହଣ ଲାଗୁଥିବାରୁ ସକାଳୁ ସକାଳୁ ଘଟସ୍ଥାପନ, କଳସ ଯାତ୍ରା, ଆବାହନ ପୂଜା ଏବଂ ମାଙ୍କର ଚକ୍ଷୁଦାନ ଦିଆଯିବ। ଦିନ 2ଟା ସୁଦ୍ଧା ରୀତିନୀତିରେ ପୂଜା ସମାପନ ପାଇଁ ସମସ୍ତ ପୂଜା ମଣ୍ଡପ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏପଟେ ପୂଜା ସମୟରେ ଆରାଧନା ନିୟନ୍ତ୍ରଣ ଏପଟେ ପୂଜା ସମୟରେ ମାଙ୍କର ଆରାଧନା ଚାଲିଥିବା ସମୟରେ ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଏବଂ ପୂଜା ମଣ୍ଡପ ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଚଳିତ ବର୍ଷ ପାଗ ଅନୁକୂଳ ଥିବାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଗମନ ହେବ ବୋଲି ଆଶା କରାଯାଉଛି। ପାହାଳ ଛକ ନିକଟରେ ଭୟଙ୍କର କାର୍ ଦୁର୍ଘଟଣା। ଦ୍ରୁତ ବେଗରେ ଆସି ମାଲ ବୋଝେଇ ଗାଡ଼ିକୁ ଧକ୍କା ଦେଲା ଇନୋଭା କାର୍। ଭୋର 5ଟାରେ ଘଟିଛି ଘଟଣା। କାର୍ରେ ଥିଲେ 2 ଜଣ ମହିଳା ଓ ଗାଡ଼ି ଚାଳକ। ସୌଭାଗ୍ୟବଶତଃ ଦୁର୍ଘଟଣାରେ କାହାର କୌଣସି କ୍ଷତି ହୋଇନାହିଁ, କିନ୍ତୁ କାରର ଆଗଭାଗ ମାଲ ବୋଝେଇ ଗାଡ଼ି ଭିତରେ ପଶିଯାଇଛି। ତେବେ ସ୍ଥାନୀୟ ଲୋକ ପୋଲିସ ସହାୟତାରେ ଆହତକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାହାନଗା ରେଳ ଦୁର୍ଘଟଣାରୁ ସମ୍ମୁଖୀନ ହୋଇଥିବା ଡବାଗୁଡ଼ିକୁ ହଟାଇବା କାମ ଆରମ୍ଭ ହୋଇଛି। ଦୀର୍ଘ 5 ମାସ ପରେ ଆରମ୍ଭ ହୋଇଛି ଉକ୍ତ ରେଳ ଡବାଗୁଡ଼ିକର ସ୍ଥାନାନ୍ତରିତ ପ୍ରକ୍ରିୟା। ପଶ୍ଚିମବଙ୍ଗର ଏକ ଘରୋଇ କମ୍ପାନୀ ଡବାଗୁଡ଼ିକୁ ନେବା ପାଇଁ ଟେଣ୍ଡର ନେଇଛି। ଗ୍ୟାସ୍ କଟର ସାହାଯ୍ୟରେ ଉକ୍ତ ଡବାଗୁଡ଼ିକୁ କଟାଯାଉଛି। ଜୁନ୍ 2 ତାରିଖରେ ଘଟିଥିବା ଲୋମହର୍ଷଣକାରୀ ରେଳ ଦୁର୍ଘଟଣାରେ 300ରୁ ଅଧିକ ପ୍ରାଣ ହରାଇଥିଲେ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଭୋରରୁ ପୁରୀ ଯାଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭୋର 4ଟାରୁ 6ଟା ପର୍ଯ୍ୟନ୍ତ ଏ ସମୀକ୍ଷା ଚାଲିଥିଲା। ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ପାଣ୍ଡିଆନଙ୍କର ଏହା ଥିଲା ପ୍ରଥମ ସମୀକ୍ଷା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ତ୍ୱରାନ୍ୱିତ କରି ଡିସେମ୍ବର 15 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି।
ଶ୍ରୀକ୍ଷେତ୍ରରେ ଥିବା ବିଭିନ୍ନ ମଠଗୁଡ଼ିକର ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରିବା ପାଇଁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ପରିକ୍ରମା ପ୍ରକଳ୍ପ ଲ୍ୟାଣ୍ଡ ସ୍କ୍ରାପିଂ କାମରେ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ବିଭିନ୍ନ ଦେଶୀୟ ବୃକ୍ଷ ଏବଂ ଗୁଳ୍ମ ଲଗାଇବାକୁ 5T ଓ ନବୀନ ଓଡ଼ିଶା ପରାମର୍ଶ ଦେଇଛନ୍ତି। ଏଥିସହିତ ଶ୍ରୀମନ୍ଦିର ଚାରିଦ୍ୱାର କାମ ମଧ୍ୟ ବୁଲି ଦେଖିଛନ୍ତି। ସ୍ଥାନୀୟ ଲୋକଙ୍କର ସୁବିଧା ପାଇଁ ଦୁଇ ଚକିଆ ଗାଡ଼ିର ପାର୍କିଂ ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ପାଣ୍ଡିଆନ ନିର୍ଦ୍ଦେଶ ଦେଇଛନ୍ତି। ଆଜି କୁମାର ପୂର୍ଣ୍ଣିମାରେ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ରାତି 1:04:55ରୁ ଗ୍ରହଣ ସ୍ପର୍ଶ ହେବ ଆଉ ରାତି 2:24:02ରେ ଛାଡ଼ିବ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ଅପରାହ୍ନ 4:04:55ରୁ ଗ୍ରହଣ ଛାଡ଼ିବା ସମୟ ରାତି 2:24 ଯାଏଁ ପାକତ୍ୟାଗ କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏହି ସମୟରେ କୌଣସି ଦେବନୀତି ମଧ୍ୟ ନିଷେଧ କରାଯାଇଛି। ତେବେ ଗ୍ରହଣ ଦିନ କୁମାର ପୂର୍ଣ୍ଣିମା ପଡ଼ୁଥିବାରୁ ଅପରାହ୍ନ 4:04 ପୂର୍ବରୁ କୁମାରୀମାନେ ଚାନ୍ଦ ପୂଜା, ଆଞ୍ଜୁଳା ଟେକା ବିଧି ସାରିବାକୁ କହିଛନ୍ତି ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦ। ସେପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେଉଛି। ଶୁକ୍ରବାର ରାତି 2ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟାଯାଇ ନୀତିକାନ୍ତି ଆରମ୍ଭ ହୋଇଛି। ଭୋର 5ଟାରୁ ରାଧା ଦାମୋଦର ବେଶ, ସକାଳ 8:30 ସୁଦ୍ଧା ସକାଳ ଧୂପ ସରିବ। ମଧ୍ୟାହ୍ନ 12ଟା ସୁଦ୍ଧା ଦ୍ୱିପ୍ରହର ଧୂପ, ସନ୍ଧ୍ୟା 6ଟାରେ ସୁଦର୍ଶନଙ୍କର ବାହୁଡ଼ା ବିଜେ ହେବ। ରାତି 7ଟାରୁ ତଡ଼ପ ଉତ୍ତାରି ଲାଗି ହୋଇ ନୀତି ବନ୍ଦ ରହିବ। ବ୍ରହ୍ମପୁରରେ ମାତିଲେ ଦୁର୍ଦ୍ଦାନ୍ତ ଅପରାଧୀ। ରକ୍ତ ରଞ୍ଜିତ ହେଲା ସଦର ଥାନା ଅନ୍ତର୍ଗତ ନାରାୟଣପୁର। ଦୁର୍ଦ୍ଦାନ୍ତ ଅପରାଧୀ ଦୁନିଆ ସାହୁ ଓ ତାଙ୍କର ମା ଏବଂ ଭାଇଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଦୁନିଆଙ୍କ ଘରେ ପଶି ଆକ୍ରମଣ କରିଛନ୍ତି 3ରୁ 4 ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଦୁନିଆ ତାଙ୍କର ମାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଦୁନିଆଙ୍କର ମୃତ୍ୟୁ ଘଟିଛି। ମା ଓ ପୁଅ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଦୂରଦର୍ଶୀ ମୁଖ୍ୟମନ୍ତ୍ରୀ।
Western Infocom Manufacturing India Private Limited Bengaluru ୟୁନିଟ୍କୁ 125 ନିୟୁତ ଡଲାରରେ କିଣିବ ଟାଟା ଗ୍ରୁପ୍। ୱେଷ୍ଟର୍ଣ୍ଣର ବେଙ୍ଗାଲୁରୁ ୟୁନିଟ୍ରେ ବର୍ତ୍ତମାନ 10,000 କର୍ମଚାରୀ ଅଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହିଲୁଙ୍ଗ ପୋଖରୀରେ ଅଜଣା ଜନ୍ତୁକୁ ନେଇ ଲୋକେ ଭୟଭୀତ। ଗାଁର ଶତାଧିକ ଲୋକେ ଏହି ପୋଖରୀ ଉପରେ ନିର୍ଭର କରନ୍ତି। କିନ୍ତୁ ଶୁକ୍ରବାରଠାରୁ ଗାଧୋଇଥିବା ବେଳେ ହଠାତ୍ ଲୋକେ ପୋଖରୀରେ ଦେଖିବାକୁ ଜନ୍ତୁ। ତା ପରଠୁ ଅଜଣା ଜନ୍ତୁକୁ ନେଇ କୋକୁଆ ଭୟ ଏବଂ ପୋଖରୀକୁ ଲୋକେ ଯାଉନାହାନ୍ତି। ଏନେଇ ସ୍ଥାନୀୟ ଉଲୁଣ୍ଡା ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି କ୍ୟାମେରା ସାହାଯ୍ୟରେ ଅନୁଧ୍ୟାନ କରୁଛନ୍ତି। ଜନବସତି ଅଞ୍ଚଳରେ ହୋଇଥିବା ଆକ୍ରମଣରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଗାଜାରେ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବାଧାପ୍ରାପ୍ତ କରାଯାଇଛି। 22 ଦିନରେ ପହଞ୍ଚିଲା ଇସ୍ରାଏଲ ଓ ହମାସ ଯୁଦ୍ଧ। ଆକ୍ରମଣରେ ହ୍ୱାଇଟ୍ ଫସ୍ଫରସ୍ ବୋମାର ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ଗାଜାରେ ଗର୍ଜୁଛି ଇସ୍ରାଏଲ ଟ୍ୟାଙ୍କ। କ୍ରମାଗତ ଦ୍ୱିତୀୟ ଦିନରେ ବି ଜାରି ରହିଛି ଟ୍ୟାଙ୍କ ଅପରେସନ। ଭୟଙ୍କର ନଜର ଆସୁଛି ଗାଜାର ଦୃଶ୍ୟ। ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ, ଭାଙ୍ଗିରୁଜି ଚୁରମାର। କହିବାକୁ ଗଲେ ପୁରା ମଶାଣି ପାଲଟିଲାଣି ଗାଜା ଷ୍ଟ୍ରିପ୍। ଭଙ୍ଗା କୋଠା ଜଳୁଛି, ଧୂଆଁ ବି ବାହାରୁଛି। ଭୟଙ୍କର ଭାବେ ଗଦା ହୋଇଛି କୋଠାର ଭଗ୍ନାବଶେଷ। ଆଉ ତାରି ଭିତରୁ ଜୀବନ ବଞ୍ଚାଇବାକୁ ଉଦ୍ୟମ ଚାଲିଛି। ନିଜ ଜୀବନ ବାଜିରେ ତଥାପି ମୃତାହତଙ୍କୁ ଉଦ୍ଧାର କରିବାକୁ ଲୋକେ ଧାଉଁଛନ୍ତି।
ସ୍ୱର୍ଣ୍ଣପଦକ ବିଜେତା ପ୍ରମୋଦ ଭଗତଙ୍କୁ 2 କୋଟି ପୁରସ୍କାର। ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାର ପାରା ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତ ଚୀନର ଏସିଆନ୍ ପାରା ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଆଉ ଏହାକୁ ନେଇ ଉତ୍ସବ ମୁଖର ହୋଇଉଠିଛି ଜନ୍ମମାଟି ଅତାବିରା। ଅତାବିରା ଅଗ୍ରସେନ ଭବନଠାରେ ସ୍ଥାନୀୟ ଲୋକ ଓ ପ୍ରମୋଦଙ୍କର ସାଥୀ ଖେଳାଳି ଏକ ହୋଇ ବାଜା ବଜାଇ ନାଚ ଗୀତ ଗାଇ ଖୁସି ଜାହିର କରିଛନ୍ତି। ପ୍ରମୋଦ ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ସହର।
ସୁବର୍ଣ୍ଣପୁରରେ ଲୋକାର୍ପିତ ହୋଇଛି ଶିଶୁ ଉଦ୍ୟାନ। ଚେତନା ଟ୍ରଷ୍ଟ ଲେହିଡ଼ି ସୌଜନ୍ୟରୁ ନିର୍ମିତ ଶିଶୁ ଉଦ୍ୟାନ ସହିତ ଚେତନା ଟ୍ରଷ୍ଟର ପ୍ରତିଷ୍ଠାତା ତଥା ବିଶିଷ୍ଟ ସିନେ ଲେଖକ ସ୍ୱର୍ଗତ କପିଳେଶ୍ୱର ମହାପାତ୍ର ଓ ସ୍ୱର୍ଗୀୟ ବିଷ୍ଣୁପ୍ରିୟା ମହାପାତ୍ରଙ୍କର ପ୍ରତିମୂର୍ତ୍ତିକୁ ଅତିଥିମାନେ ଅନାବରଣ କରିଥିଲେ। ଦୀର୍ଘ ବର୍ଷ ଧରି ଚେତନା ଟ୍ରଷ୍ଟ ପକ୍ଷରୁ ଦେଶଫାଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସେବା କାର୍ଯ୍ୟ ପାଇଁ ଚାଲୁ ରହିଥିବା କାର୍ଯ୍ୟକୁ ଆଜି ଶିଶୁଙ୍କ ପାଇଁ ଏକ ସୁନ୍ଦର ଉଦ୍ୟାନକୁ ଉତ୍ସର୍ଗ ମଧ୍ୟ କରାଯାଇଛି। ଶଳାବୁଢ଼ା ଓ ଅନେକ ପୁସ୍ତକର ରଚୟିତା କପିଳେଶ୍ୱର ମହାପାତ୍ର ମାନବ ସେବା ହିଁ ମାଧବ ସେବାକୁ ବ୍ରତ ଭାବରେ ଗ୍ରହଣ କରି ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସଂସ୍କୃତିର ଉତ୍ଥାନ ପାଇଁ କାମ କରି ଆସିଥିଲେ। ମୁଖ୍ୟ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଏକ ନିର୍ଭୁଲ ଓ ସଠିକ୍ ଭୋଟର ତାଲିକା ପ୍ରସ୍ତୁତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହି କ୍ରମରେ ଆଜି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସଚେତନତା କାର୍ଯ୍ୟକ୍ରମ ସ୍ୱରୂପ ପଥ ଉତ୍ସବ କରାଯାଇଛି। ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ସମ୍ମୁଖରେ ମଧ୍ୟ ସଚେତନତା ପଥ ଉତ୍ସବ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ବହୁ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମେ ବିଭିନ୍ନ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ସହର ପରିକ୍ରମା କରି ଲୋକଙ୍କୁ ଭୋଟ ଦେବାର ଆମର ମୌଳିକ ଅଧିକାର ବୋଲି ସଚେତନ କରାଇଥିଲେ। ବହୁ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ଏହିସବୁ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ସଚେତନ କରାଇଥିଲେ। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କୁ ସଚେତନ ତଥା ଭୋଟର ଲିଷ୍ଟରେ ସଂଶୋଧନକୁ ନେଇ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ପଥ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭବାନୀପାଟଣା ଏବଂ ଧର୍ମଗଡ଼ଠାରେ ସମାନ୍ତରାଳ ଭାବରେ ଅନୁଷ୍ଠିତ ହୋଇଥିଲା। ଭବାନୀପାଟଣାଠାରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବହୁ ଅଧିକାରୀ ଯୋଗ ଦେଇଥିଲେ। ଧର୍ମଗଡ଼ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟଠାରୁ ଧର୍ମଗଡ଼ ତିନି ଛକ ପର୍ଯ୍ୟନ୍ତ ହାତରେ ପ୍ଲାକାର୍ଡ ଧରି ବିରାଟ ରାଲି ଶୋଭାଯାତ୍ରା ବାହାରିଥିଲା। ସହର ପରିକ୍ରମା କରିବା ସହିତ ଲୋକଙ୍କୁ ସଚେତନ ମଧ୍ୟ କରିଥିଲେ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭଦ୍ରକ ଟାଉନ ହଲ୍ଠାରେ ସଂକ୍ଷିପ୍ତ ସଂଶୋଧନ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ ସଚେତନତା କାର୍ଯ୍ୟକ୍ରମ 2024 ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ସକାଳେ ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ନିକଟରୁ ଏକ ପଦଯାତ୍ରା ବାହାରି ସହର ପରିକ୍ରମା କରି ଟାଉନ ହଲ୍ରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପାରମ୍ପରିକ ବାଦ୍ୟ ସାମିଲ ହୋଇଥିଲେ। ଥାନା ଭିତରେ ମହିଳା ଆଇଆଇସିଙ୍କର ତଣ୍ଟି କାଟିବାକୁ ଉଦ୍ୟମ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଏକ ମନ୍ଦିରରୁ ହୁଣ୍ଡି ଚୋରି ମାମଲାରେ ବିଶୋଇ ଥାନାରେ ଅଭିଯୋଗ ହୋଇଥିଲା ଏବଂ ଅଭିଯୁକ୍ତକୁ ଥାନାରେ ଆଣି ଅଟକ ରଖାଯାଇଥିଲା। ଏହି ସମୟରେ ଆଇଆଇସି ମିନି ଭୋଇ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବାବେଳେ ଅଭିଯୁକ୍ତ ସୁଶାନ୍ତ ଦେଓ ଅଚାନକ ଏକ ବ୍ଲେଡ୍ରେ ତାଙ୍କୁ ଆକ୍ରମଣ କରିଥିଲା। ମିଳିଥିବା ସୂଚନା ଅନୁଯାୟୀ ଗତ 16 ତାରିଖରେ ବିଶୋଇ ଶିବ ମନ୍ଦିର ହୁଣ୍ଡିରୁ ଚୋରି ହୋଇଥିଲା। ଏନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ସନ୍ଦେହରେ ବିଶୋଇ ଗାଁର ସୁଶାନ୍ତ ଦେଓକୁ ଥାନାକୁ ଡକାଯାଇଥିଲା। ସୁଶାନ୍ତ ସନ୍ଧ୍ୟା 7ଟାରେ ଥାନାରେ ପହଞ୍ଚିଥିଲା। ଥାନା ଅଧିକାରିଣୀ ମିନି ଭୋଇ ତାଙ୍କୁ ପଚରାଉଚରା କରିଥିଲେ। ସନ୍ଦେହରେ ବିଶୋଇ ଗାଁର ସୁଶାନ୍ତ ଦେଓଙ୍କୁ ଥାନାକୁ ଡାକିଥିଲେ। ସୁଶାନ୍ତ ସନ୍ଧ୍ୟା 7ଟାରେ ଥାନାରେ ପହଞ୍ଚିଥିଲା। ଥାନା ଅଧିକାରିଣୀ ମିନି ଭୋଇ ତାଙ୍କୁ ପଚରାଉଚରା କରିଥିଲେ। ଜର୍ମାନୀର ଫୁର୍ଥ ସହରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଚତୁର୍ଦ୍ଧା ମୂର୍ତ୍ତି ସ୍ଥାପନ କରାଯାଇଛି। ହୋମ, ତର୍ପଣ, ଅଧିବାସ, ଭଜନ ଓ ମହାପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସନ୍ଥ ସ୍ୱାମୀ ସତ୍ୟପ୍ରଜ୍ଞା ସରସ୍ୱତୀ ଏ କାର୍ଯ୍ୟକ୍ରମରେ ଯୋଗଦେଇ ସମସ୍ତଙ୍କର ମାର୍ଗଦର୍ଶନ କରାଇଥିଲେ। ଜର୍ମାନୀସ୍ଥିତ ଶ୍ରୀ ଜଗନ୍ନାଥ ସେବା ସଂସ୍ଥା ପକ୍ଷରୁ ପ୍ରମୁଖ ସହଯୋଗ କରାଯାଇଥିଲା। ଶତାଧିକ ପ୍ରବାସୀ ଓଡ଼ିଆ ଓ ଭାରତୀୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସୁଦୂର ଜର୍ମାନୀରେ ଓଡ଼ିଆ ସଂସ୍କୃତି ଓ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ସେହିପରି Shivalayam temple Munich committee, Shiva Vishnu committee, Shri Jagannath Seva Germany, Vishwatma Chetana ପରିଷଦର ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ମହାରାଜ ପ୍ରମୁଖ ଯୋଗ ଦେଇଥିଲେ।